ଆସନ୍ତା 3 ତାରିଖରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସ୍କୁଲଗୁଡ଼ିକର ସ୍ଥିତି ପରଖିବା ସହ ଯାଞ୍ଚ କରୁଛନ୍ତି ନୋଡାଲ ଅଫିସର। ଯିଏ ଚାହିଁଲେ ଅନଲାଇନରେ ପଢ଼ିପାରିବେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଯନ୍ତ୍ରୀ ପଞ୍ଚାୟତର ତାବେର ଜଙ୍ଗଲରୁ ମିଳିଲା 6 ଟିଫିନ୍ ବୋମା ସହ ଗ୍ରେନେଡ୍ ଏବଂ ବହୁ ମାଓ ସାମଗ୍ରୀ। ବିଏସ୍ଏଫ୍ ଏବଂ ପୋଲିସର ମିଳିତ ଅପରେସନରେ ଉଦ୍ଧାର। ଏଣିକି ଅନଲାଇନରେ ହେବ ଡିଏଲ୍, ଗାଡ଼ି ପରମିଟ୍ ଭଳି ପରିବହନ ବିଭାଗର ସବୁ କାମ। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ଦଲାଲଙ୍କର ଭୂମିକାକୁ ସମ୍ପୂର୍ଣ୍ଣ ବନ୍ଦ ଲାଗି ନିଷ୍ପତ୍ତି ନିଆଯାଇଥିବା ପରିବହନ ମନ୍ତ୍ରୀଙ୍କ ସୂଚନା। ଦେଶରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟା ମଧ୍ୟରେ 16,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି 1270ରେ ପହଞ୍ଚିଲା। ସେପଟେ ରାଜ୍ୟରେ ଦିନକରେ 228 ନୂଆ ପଜିଟିଭ୍। ନୂଆବର୍ଷ ଭିଡ଼କୁ ଦେଖି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଚିଲିକା କାଳିଜାଇରେ ବି ଦର୍ଶନ ମନା। ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବଂ ଧର୍ମାନୁଷ୍ଠାନରେ ବି ଲାଗିଲା କଟକଣା। କାଶ୍ମୀରରେ ଚଳିତ ବର୍ଷ 171 ଆତଙ୍କୀ ନିହତ। ସେମାନଙ୍କ ମଧ୍ୟରେ 19 ପାକିସ୍ତାନୀ ଆତଙ୍କବାଦୀ। ନିବାସ ନେଇ ତଥ୍ୟ ଦେଲେ କାଶ୍ମୀର ଆଇଜି ବିଜୟ କୁମାର। 34 ଜଣ ସାଧାରଣ ଜନତାଙ୍କର ମୃତ୍ୟୁ। ଧର୍ମଘଟରୁ ଓହରିଲା ରେସିଡେଣ୍ଟ ଡାକ୍ତର ସଂଘ। ଦିଲ୍ଲୀ ପୋଲିସ ସହ ଆଲୋଚନା ପରେ ସଂଘର ନିଷ୍ପତ୍ତି। ନିଟ୍ ପିଜି କାଉନସେଲିଂ ବିଳମ୍ବ ହେଉଥିବା ପ୍ରତିବାଦରେ ସାରା ଦେଶରେ ମାସେ ଧରି ଚାଲିଥିଲା ଆନ୍ଦୋଳନ। ଅରୁଣାଚଳ ପ୍ରଦେଶର 15ଟି ସ୍ଥାନର ଚୀନ ପୁନଃ ନାମକରଣ କରିବାକୁ ନେଇ ତେଜିଲା ବିବାଦ। ବେଜିଂର ଆଭିମୁଖ୍ୟ ନେଇ ଭାରତର ତୀବ୍ର ଆପତ୍ତି। ବିଦେଶ ମନ୍ତ୍ରାଳୟ କହିଲା, ତଥ୍ୟକୁ ଏପଟ ସେପଟ କରିପାରିବ ନାହିଁ ପଡ଼ୋଶୀ ରାଷ୍ଟ୍ର। ଏବଂ ବରିଷ୍ଠ ବିଜେଡି ବିଧାୟକ କିଶୋର ମହାନ୍ତିଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଝାରସୁଗୁଡ଼ାସ୍ଥିତ ଝାଡ଼େଶ୍ୱର ନିକଟ ମୁକ୍ତିଧାମରେ ହେବ ଅନ୍ତିମ ସଂସ୍କାର। ଗତକାଲି ହୃଦଘାତରେ ହୋଇଥିଲା ପରଲୋକ।